ଭଗବାନଙ୍କ ଦିବ୍ୟ ଅମୃତମୟ କଥା। ସ୍ୱୟଂ ମନୁ ଏବଂ ଶତରୂପା ପ୍ରଥମେ ଆଦି ମାନବ ନାରାୟଣଙ୍କ ନାଭିରୁ ସୃଷ୍ଟି ହେଲେ ପଦ୍ମ, ପଦ୍ମରୁ ସୃଷ୍ଟି ହେଲେ ମନୁ କିଏ? ସ୍ୱୟଂ ବ୍ରହ୍ମା। ବ୍ରହ୍ମା ଚତୁର୍ଦିଗକୁ ଚାହିଁଲେ, ତପ ତପ। ବ୍ରହ୍ମା ତପସ୍ୟା କଲେ, ପ୍ରଥମେ ସଂକଳ୍ପ ସୃଷ୍ଟି, ତାପରେ ଆସିଲା ମୈଥୁନ ସୃଷ୍ଟି। ତ ସଂକଳ୍ପ ସୃଷ୍ଟିରୁ ସୃଷ୍ଟି କଲେ କାହାକୁ? ସନକ, ସନନ୍ଦନ, ସନାତନ, ସନତ କୁମାର। ଏମାନେ କେଉଁ ସଂସାର ପ୍ରତି ଆସକ୍ତି ହେଲେନି। ବ୍ରହ୍ମା ଦ୍ୱିତୀୟ ସୃଷ୍ଟି କଲେ କାହାକୁ? ଭଗବାନ ଶଙ୍କରଙ୍କୁ। ଶଙ୍କର ଭୂତ ପ୍ରେତ ପିଶାଚିନୀ ଯୋଗିନୀ ଡାକିନୀ ସୃଷ୍ଟି କଲେ। ବାସ୍ ବାସ୍ ବାସ୍, ତ ସୃଷ୍ଟି ସେତିକି ଥାଉ। ମରୀଚି, ଅତ୍ରି, ଅଙ୍ଗିରା, କ୍ରତୁ, ନାରଦ, ପୁଲହ, ପୁଲସ୍ତ, ଦକ୍ଷ, ବଶିଷ୍ଠ, ଭୃଗୁ, 10 ଜଣ ବାବାଜୀକି ସୃଷ୍ଟି କଲେ। ଛାୟାରୁ କର୍ଦମଙ୍କୁ ଏବଂ କଣ୍ଠରୁ ସରସ୍ୱତୀକୁ ସୃଷ୍ଟି କଲେ। ସଂସାର କ୍ରିୟା ଚାଲିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବ୍ରହ୍ମା ମୈଥୁନ ସୃଷ୍ଟି ଆରମ୍ଭ କଲେ ଏବଂ ସୃଷ୍ଟି କଲେ କାହାକୁ? ମନୁ ଏବଂ ଶତରୂପା। ଆମେ ସମସ୍ତେ ମନୁଙ୍କର ଶିଷ୍ୟ ବୋଲି ଆମକୁ ମନୁଷ୍ୟ ବୋଲି କହନ୍ତି। ଆଦି ମାନବ ହେଉଛନ୍ତି ମନୁ ମହାରାଜ, ପତ୍ନୀ ଶତରୂପା। ଏବଂ ମନୁ ଶତରୂପାଙ୍କର ତିନି ଝିଅ ଆକୁତି, ପ୍ରସୂତି ଏବଂ ଦେବହୂତି। ଆକୁତି ବିବାହ କଲେ ରୁଚି ଋଷିଙ୍କୁ, ଯଜ୍ଞ ନାରାୟଣ ଭଗବାନ ପ୍ରକଟ ହେଲେ ଦକ୍ଷିଣାଙ୍କ ସହିତ। ପ୍ରସୂତି ବିବାହ ହେଲେ ଦକ୍ଷଙ୍କୁ, 16ଟି କନ୍ୟା ସୃଷ୍ଟି ହେଲେ, 13 କନ୍ୟା ଧର୍ମକୁ ଦେଲେ, 14 କନ୍ୟା ଅଗ୍ନିକୁ ଦେଲେ, 15 କନ୍ୟା ପିତରଙ୍କୁ ଦେଲେ ଏବଂ 16 ଜଣ ନମ୍ବର କନ୍ୟା ସାନ ଝିଅକୁ ଦେଲେ ଭଗବାନ ଶଙ୍କରଙ୍କୁ ବୋଲି ଆନନ୍ଦ କନ୍ଦ ଭଗବାନ କି ଆଉ 3 ନମ୍ବର କନ୍ୟା ହେଉଛନ୍ତି କିଏ ନା ଦେବହୂତି।
ଜୟ।
ଏ ଦେବହୂତି ବିବାହ କଲେ କର୍ଦମଙ୍କୁ। କେଡ଼େ ପବିତ୍ର ବିବାହ କଲେ କର୍ଦମଙ୍କୁ, 9ଟି କନ୍ୟା। ପରିଶେଷରେ ଭଗବାନ କପିଳ ଆସିଲେ ଏବଂ ଭଗବାନ କପିଳ ମାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ମହାରାଜ, ଏ ଗତକାଲିର ପ୍ରସଙ୍ଗ। ତେଣୁ ମୁଁ ନିବେଦନ କରୁଥିଲି ଆପଣମାନଙ୍କୁ, ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନହି ବହୁ ବିଧି ସବ ସନ୍ତା। ଯଦି ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଏ 7 ଦିନ କିଛି ହବନି। ତେଣୁ ନିବେଦନ କରିବି ଆଜିର ପ୍ରସଙ୍ଗ ଭଗବାନଙ୍କର ଉତ୍ତାନପାଦ ଏବଂ ପ୍ରିୟବ୍ରତ। ଆମେ ଆଜି ଉତ୍ତାନପାଦଙ୍କର କଥାକୁ ଶ୍ରବଣ କରିବା। ବାପା ମାନେ, ଉତ୍ତାନପାଦ କିଏ ଆଜ୍ଞା? ଆମେ ଯେତେ ବସିଛେ ଆମେ ସମସ୍ତେ ହେଉଛନ୍ତି ଉତ୍ତାନପାଦ। କାହିଁକି ଉତ୍ତାନପାଦ? ମାତୃଗର୍ଭରେ ଥିଲାବେଳେ ଆମ ସମସ୍ତଙ୍କର ପାଦଟା ଉପରକୁ ଥାଏ ଆଉ ତଳକୁ ଥାଏ ମୁଣ୍ଡ। ଜନ୍ମ ସମୟରେ ଆପଣ ଦେଖିଥିବେ, ମାନେ ପ୍ରସୂତି ଗୃହରେ ଥାନ୍ତି, ମେଡିକାଲ ସାଇନ୍ସ କୁହନ୍ତି, ପ୍ରଥମେ ହେଡ ଅଫ the power, ଅର୍ଥ ମୁଣ୍ଡଟା ହଉଛି ହେଡ ପାୱାର ଅଫିସ ଏଇଟା ଆମ ସମସ୍ତଙ୍କର। ସେଇଥିପାଇଁ ମାତୃଗର୍ଭରେ ପ୍ରଥମେ ମୁଣ୍ଡ ତିଆରି ହୁଏ, ତାପରେ ହାତ, ପାଦ, ନଖ, ଲୋମ ତିଆରି ହୁଏ। ପ୍ରଥମେ ସୃଷ୍ଟି ହୁଏ ମୁଣ୍ଡଟା ପ୍ରଥମ ମାସରେ। ତେଣୁ ସେଇଥିପାଇଁ ଯେହେତୁ ମୁଣ୍ଡଟା ପ୍ରଥମେ ବାହାରକୁ ଆସେ, ପାଦଟା ଉପରକୁ ଥାଏ, ସେଇଥିପାଇଁ ଆମେ ସମସ୍ତେ ହେଉଛନ୍ତି ଉତ୍ତାନ ପାଦ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯାହାର ପାଦ, ଯାହାର ଉଞ୍ଚା ହଉଛି ପ୍ରତିଷ୍ଠା, ସେ ହେଉଛନ୍ତି ଉତ୍ତାନ ପାଦ। ରାଜା ଉତ୍ତାନ ପାଦଙ୍କର ଆପଣ ଦେଖିବେ ଦୁଇଟି ପତ୍ନୀ, ଜଣେ ସୁନୀତି, ଜଣେ ସୁରୁଚି। ସୁନୀତି ସୃଷ୍ଟୁ ନୀତି ୟସ୍ୟ ସ ସୁନୀତି, ଯେ ନୀତିକି ଭଲ ପାଏ ସେ ସୁନୀତି, ସ୍ୱସ୍ୟ ରୁଚି ସୁରୁଚି। ଆମେ ଯେତେ ବସିଛେ ମହାରାଜ ସମସ୍ତେ ହଉଛନ୍ତି ଉତ୍ତାନ ପାଦ। ଆମ ସମସ୍ତଙ୍କର ଦୁଇଟି ପତ୍ନୀ, ଯାହାକୁ ମାନସରେ କୁହାଗଲା ସୁମତି କୁମତି ସବ କେ ଉର ରହାଇ, ନାଥ ପୁରାନାନି ଗମା ଅସକାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମତି କୁମତି ସବ କେ ଉର ରହାଇ, ନାଥ ପୁରାନାନି ଗମ ଅସକାଇ। ଯାହା ସୁମତି ତାହା ସୁମତି ନାନା, ତାହା କୁମତି ଯାହା ବିପତ୍ତି ନିଦାନ। ସୁମତି କୁମତି ସବକେ ଉର ରହି, ନାଥ ପୁରାଣ ନିଗମ ସକାଇ। ଶ୍ରୀ ରାମ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ
ଆମ ସମସ୍ତଙ୍କର ଦୁଇଟି ପତ୍ନୀ ବାପା ମାନେ ମା ମାନେ, ଜଣେ ସୁନୀତି ଜଣେ ସୁରୁଚି। ଗୋଟିଏ ସୁମତି ଗୋଟିଏ କୁମତି। ସୁମତି ହେଉଛି ଆନନ୍ଦ, ଯାହା ସୁମତି ତାହା ସମ୍ପତ୍ତି ନାନା। ଯେତେବେଳେ ଜୀବ ସୁମତିକୁ ପ୍ରାଧାନ୍ୟ ଦିଏ ତା ଜୀବନଟା ଆନନ୍ଦମୟ ହେଇଯାଏ। ଯେ ନୀତି ଆଦର୍ଶ କୁ ମାନିକିରି ଚଳେ, ଯେ ନୀତି ଆଦର୍ଶ ମର୍ଯ୍ୟାଦା ସତ୍ୟକୁ ପାଥେୟ କରିକିରି ଚଳେ, ସେ ସୁନୀତିକି ଭଲ ପାଏ। ଯେ ରୁଚି ହିସାବରେ ଚଳେ, ନୀତି କଣ, ଆଦର୍ଶ କଣ, ପ୍ରତିଷ୍ଠା କଣ, ଯେ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟରେ ପଡ଼ିଯାଏ, ସେଠି କୁମତି ପ୍ରାଧାନ୍ୟ ଆସେ। ରେ ମଣିଷ, ତୁ ଯୋଉଦିନ ସୁମତିକୁ ପ୍ରାଧାନ୍ୟ ଦବୁ ତୋ ଜୀବନଟା ଆନନ୍ଦମୟ ହେଇଯିବ। ଯୋଉଦିନ କୁମତିକୁ ପ୍ରାଧାନ୍ୟ ଦବୁ ତୋ ଜୀବନଟା ଦୁଃଖମୟ ହେଇଯିବ। ଆମେ ସମସ୍ତେ ସୁମତିକି କେହି ଭଲ ପାଆନ୍ତି, ଅର୍ଥ ଆମେ ନୀତିକି କେହି ଭଲ ପାଏନି, ଆମେ ରୁଚିକି ଭଲ ପାଏ। ନୀତି ଆଦର୍ଶ ମଣିଷ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ସତ କଣ, ନ୍ୟାୟ କଣ, ଧର୍ମ କଣ, ଉଚିତ ମାର୍ଗ କଣ, ଯେ ନୀତି ଆଦର୍ଶ ଧର୍ମ ସତ୍ୟ ଚିନ୍ତନ ଦ୍ୱାରା ବାଟ ଚାଲେ, ଆପଣ ଜାଣିବେ ସେ ସୁନୀତିକି ଭଲ ପାଉଛି। ଯେ ଅନ୍ୟାୟ ଦୁର୍ନୀତି ଭ୍ରଷ୍ଟାଚାର ରୁଚି ହିସାବରେ ଚାଲେ, ଆପଣ ବିଚାର କରିବେ ଏ ରୁଚି କି ଭଲ ପାଉଛି ବୋଲି। ଆନନ୍ଦ କନ୍ଦ ଭଗବାନ କି, ଯାହାକୁ ବିଶ୍ୱଗୁରୁ ବାଇଆ ବାବା କହିଲେ, ଲତା ଉହାଡ଼ରେ ବୃକ୍ଷଟି ଛନ୍ଦି ହୁଏ ଯେପରି, ନାନା ପାପ ରାଶି ମାନବ ଦେହେ ଥାଏ ସେପରି।
ଜୟ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ନାନା ପାପ ରାଶି ମାନବ ଦେହେ ଥାଏ ସେପରି, ନାନା ପାପ ରାଶି ମାନବ ଦେହେ ଥାଏ ସେପରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ହରି ବୋଲ ରାଧାରାଣୀ କି। ଲତା ଉହାଡ଼ରେ ବୃକ୍ଷଟି ଛନ୍ଦି ହୁଏ ଯେପରି, ନାନା ପାପ ରାଶି ମାନବ ଦେହେ ଥାଏ, ସେପରି ମା ଅନେକ ପାପ, ଅନେକ ଦୁଶ୍ଚିନ୍ତା, ଅନେକ କାମନା ଏ ମାନବକୁ ପୁରା ବାନ୍ଧିକି ରଖିଥାନ୍ତି। କେମିତି ନା ଲତା ଉହାଡ଼ରେ ଯେମିତି ବୃକ୍ଷଟି ଛନ୍ଦି ହେଇକିରି ଥାଏ। ଆପଣ ଦେଖିବେ, ଆପଣ ଗୋଟେ ଗଛ ଲଗେଇଛନ୍ତି, ଯଦି ଲତା ଗୁଡାକ ଗୁଡେଇ ହେଇ ହେଇ ତାକୁ ବାନ୍ଧି ପକେଇଲା, ସେ ସହଜରେ ନା ସୂର୍ଯ୍ୟ କିରଣ ପାଇବ, ନା ଭଲ ଟିକେ ଜଳବାୟୁ ପାଇବ, ନା ପବନ ଟିକେ ପାଇବ। ଲତାଟି ବୃକ୍ଷରେ ଛନ୍ଦି ହେଇଗଲେ ଯେମିତି ବୃକ୍ଷଟା ବଢିପାରେ ନାହିଁ, ଠିକ ସେମିତି ମନୁଷ୍ୟ ଦେହରେ ପାପ ରାଶି ଗୁଡାକ କାମ।